ଢେଙ୍କାନାଳ କାମାକ୍ଷାନଗର କୁଳାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୂର୍ତ୍ତ ବିଭାଗ ପକ୍ଷରୁ ପିଚୁ ରାସ୍ତା କାମ ଚାଲୁଥିବା ବେଳେ ଚାପିଦେଲା ହାଇୱା। 3 ଶ୍ରମିକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ବ୍ରହ୍ମପୁର, ଜଟଣୀ ଓ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରୁଛି 9ଟି ଟିମ୍। ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ, ଏଣିକି ବିଦା ହେବେ ଅପାରଗ ଦୁର୍ନୀତିଖୋର ବାବୁ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। କାର୍ଯ୍ୟକାରୀ ପାଇଁ ସମସ୍ତ ବିଭାଗକୁ ଚିଠି। ବରଗଡ଼ ଜିଲ୍ଲାର ଅନ୍ୟ ଏକ ନିଖୋଜ ନାବାଳିକାଙ୍କ ମିଳୁନି ପତ୍ତା। ଦେବୀ ଆଶ୍ରମରେ ରହି ନବମ ଶ୍ରେଣୀରେ ପଢୁଥିଲେ ପାଠ। 20 ତାରିଖ ସନ୍ଧ୍ୟାରେ ବାହାରକୁ ବୁଲିବାକୁ ଯାଇ ନିଖୋଜ। ଜମିବାଡ଼ି ବିକ୍ରି କରି ଝିଅ ବାହାଘର ପାଇଁ ସଞ୍ଚିଥିଲେ ସୁନା ଓ ଟଙ୍କା। ବିଳମ୍ବିତ ରାତିରେ ଘରେ ପଶି ସବୁ ଲୁଟି ନେଲେ ଲୁଟେରା। କଟକ ସାଲେପୁର ଜାହାଙ୍ଗୀରାବାଦ ଗାଁରେ ବନ୍ଧୁକ ଦେଖାଇ ଡକାୟତି। କନ୍ଧମାଳରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ବିଭିନ୍ନ ସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଟିକାବାଲି ବନ୍ଦ ଡାକରା। ଜଙ୍ଗଲରୁ କଙ୍କାଳ ମିଳିବା ପରେ ସାମ୍ନାକୁ ଆସିଥିଲା ଘଟଣା। 4 ଜଣଙ୍କୁ ଗିରଫ କରିଛି ପୋଲିସ।